ପୁରା ଆସେମ୍ବଲ୍ ଆପଣଙ୍କୁ କରିବାକୁ ପଡ଼ିବ। ୱାଓ!
ଦେଖିଆ।
ଦେଖ।
ଆରେ!
It is almost done. So
3 month belt ଏଇଟା। Hello.
Hello friends, welcome to Seamer Journey.
So friends, ଆଜି ଆମେ ହେଉଛୁ ଗୋଟେ ଅନବକ୍ସିଂ କରିବୁ। ତ ଆମ ପିଲା ଏବେ ଟିକେ ସଲିଡ୍ ଖାଇଲାଣି, ତ ତା ପାଇଁ ଗୋଟେ ହାଇ ଚେୟାର ଅର୍ଡ଼ର କରାହେଇଛି। ତ ଏଇଟା ମୁଁ ଅର୍ଡ଼ର କରିଥିଲି, ଏଇଠି ଆମର ଗୋଟେ ସପି ଗୋଟେ ଅଛି, ଏଠୁ ଅର୍ଡ଼ର କରିଛି। ତ ସେଇଠୁ ଏବେ ତାର ଅନବକ୍ସିଂ ହେବ, ତ ମୁଁ ଆପଣଙ୍କୁ ଦେଖେଇବି ଆଉ ପିଲା କେତେ କମ୍ଫର୍ଟେବଲ୍ ଭିତରେ ବସିକି ଖାଉଛି, ଇଣ୍ଡିପେଣ୍ଡେଣ୍ଟ ଫିଡ଼ିଂ କରୁଛି। ତ ସେଇଟା ଆମେ ଦେଖିବା।
ଆକ୍ଚୁଆଲି କିଣା ହେଇଛି ସେଇଥିପାଇଁ କି ଇଣ୍ଡିପେଣ୍ଡେଣ୍ଟ ଫିଡ଼ିଂ କରିବା ପାଇଁ, କାହିଁକିନା ସବୁବେଳେ ଆଉ ଗୋଡ଼ରେ ବସେଇକି ତାକୁ ଝୁଲେଇକି ମାନେ ଏବେ ପର୍ଯ୍ୟନ୍ତ ଆମେ ତାକୁ ରକର୍ ଯେଉଁ କୁହନ୍ତି, ରକର୍, ସେଇଟା ଅଲରେଡ଼ି ଆମେ ମାନେ ତାକୁ କୁନି ବେଳୁ ମଗେଇଥିଲୁ। ତ ୟୁଜୁଆଲି ଏବେ ସେଇଥିରେ ତାକୁ ଶୁଆଇକି ୟା ଫିର୍ ତାକୁ ବସେଇକି ଏମିତି ଏମିତି ଇନକ୍ଲାଇନ୍ କରିକି ତାକୁ ଖୁଆଉଛି। ବଟ୍ ଷ୍ଟିଲ୍ ସେଇଟା ଏବେ ଟିକେ ଠିକ୍ ରହୁନି। ତ ଯେହେତୁ ଧୀରେ ଧୀରେ ସେ ବଡ଼ ହେଉଛି, ତ ଭାବିଲୁ ଆମେ ଗୋଟେ ହାଇ ଚେୟାର ମଗେଇଦେବୁ। ମଗେଇଛୁ। ଚାଲନ୍ତୁ ତାକୁ ଅନବକ୍ସ କରିକି ଆପଣଙ୍କୁ ଦେଖେଇବା ଏଇଠିକାର କେମିତି କ'ଣ, କେତେ ଷ୍ଟ୍ରଙ୍ଗ ଅଛି, କ'ଣ କ୍ୱାଲିଟି ଅଛି କେମିତି। ତାପରେ ଆପଣ ଦେଖିକି ଆପଣ ନିଜେ ବି ବେବିଙ୍କ ପାଇଁ ଆପଣ କିଣିପାରିବେ।
ଦେଇଛନ୍ତି ଗୋଟେ ମିମି ଜୋନ୍ସ ଅର୍ଡ଼ର କରାହେଇଛି, କରିଛୁ ଆମେ। ସେ ଡାଇପରଟେ ଦେଇଛନ୍ତି।
ଏଇଟା ଆଡଲ୍ଟ ଡାଇପର କି ବେବି ଡାଇପର? Baby obviously.
ହଁ, ବେବି ଡାଇପରଟା ଟିକେ ବଡ଼ ସାଇଜ୍ ଦେଇଛନ୍ତି ଆଉ।
ସେ ଭାବିଲେ ଆମ ଛୁଆଟା ବହୁତ ବଡ଼।
ଡାଇପର ଦେଇଛନ୍ତି। ତ ଏଇଟା ଅଛି, ମୋତେ ଲାଗୁଛି, ଓ ଆଚ୍ଛା, ବଢ଼ିଆ।
ସିଟ୍।
ସିଟ୍ଟା ଏମିତି ଲଗେଇ ପାରିବା, ଏମିତି ଲଗେଇ ପାରିବା। ସୋ ଟୁ କଲର୍ ସାଇଡ଼୍ରେ ଅଛି, ଗୋଟେ ସାଇଡ଼୍, ଗୋଟେ ସାଇଡ଼୍। ଆମେ ଏଇଟା ଏଇ କଲର୍ଟା ଲଗେଇବା।
ଆଚ୍ଛା, this can be from both the side.
ମାନେ ଏଇଟା ଗୋଟେ ଭଲ ମ୍ୟାଟେରିଆଲ୍ ଅଛି, ଟିକେ ଖାଇବା ପଡ଼ିଲେ ପୋଛିଦେବ, ଛାଡ଼ିଯିବ। ମାନେ ଏଇଟା କପଡ଼ା ନୁହେଁ।
ଆଚ୍ଛା।
ଏଇଟା car seat, ହଁ।
ଯେମିତି କାର ସିଟର, କରେକ୍ଟ।
ତାପରେ ମତେ ଲାଗୁଛି ଏଇଟା ତା ଷ୍ଟାଣ୍ଡଟା। ଷ୍ଟାଣ୍ଡଟା ତାର ଏଇଟା। ତାପରେ ଆଉ ଗୋଟେ ଷ୍ଟାଣ୍ଡ, ତ ଗୋଡ଼ ଗୁଡ଼ା।
ଏଇଟା ଆକ୍ଚୁଆଲି ବହୁତ ଟାଇପ୍ର ଅଛି, ମାନେ this is wheels also and another stand type. ଆପଣ ତାକୁ ହ୍ୱିଲ୍ସରେ ବି ମାନେ ମୁଭମେଣ୍ଟ କରିପାରିବେ ଆଉ ବାକି ଷ୍ଟାଣ୍ଡ ଭଳିଆ ତାକୁ ରଖି ବି ପାରିବେ। କଲର୍ ଆକ୍ଚୁଆଲି ଆମେ ଚୁଜ୍ କରିଥିଲୁ ଗ୍ରୀନ୍, ତାକି ତାର ରକର୍ର କଲର୍ଟା ବି ଗ୍ରୀନ୍ ଥିଲା। ତ ଛୁଆ ପାଇଁ ମାନେ ଅଲୱେଜ୍ ଆମେ ଭାବିଲୁ ଏମିତିଟା ଭଲ ଲାଗିବ ବୋଲି ଭାବିକି ମଗେଇ ଦେଇଛୁ। ସବୁ ଏମିତି ଅର୍ଗାନାଇଜ୍ କରିକି ଦେଉନାହାନ୍ତି, ମାନେ ଆସେମ୍ବଲି କରିକି ଦେଉନାହାନ୍ତି, ପୁରା ଆସେମ୍ବଲ୍ ଆପଣଙ୍କୁ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦୁଇଟା ଏକ୍ସଟ୍ରା ଜିନିଷ ସେ ଦେଇଛନ୍ତି, ଯେଉଁ ସ୍ମଲ୍ ବିବ୍ସ, ଯେଉଁଟା ଏଇ ଟାଇପ୍ର ଆମର ଗୋଟେ ଅଛି ଅଲରେଡ଼ି, ଆମେ ୟୁଜ୍ କରୁଛୁ। ବଟ୍ ଷ୍ଟିଲ୍ ସେମାନେ ବି ଚେୟାର ସହିତ ଦେଇଛନ୍ତି, ଯେହେତୁ ବସିକି ଖାଇବ ସିଏ। ଓକେ, ଲାଇକ୍ that. ତ ଗୋଟେ ଛୋଟ ବିବ୍ଟା ଦେଇଛନ୍ତି। ଆକ୍ଚୁଆଲି ଆମରଟା ଯେଉଁଟା ଟିକେ ବଡ଼ ଅଛି, ରାଇଟ୍? ଏଇଟା ବିବ୍ଟା ହେଲା, ପକେଟ୍ ଅଛି ଏଇଟା। ଆଉ ତାପରେ ଆଉ ଗୋଟେ ଜିନିଷ ଦେଇଛନ୍ତି, ସେଇଟା ହେଉଛି ବାଉଲ୍ ସ୍ପୁନ୍। ଆଚ୍ଛା, this is good. You can keep the food here and also you can place it like this. It's a kind of small tiffin box.
ଆଉ କେତେ ସାରା ଆଇଟମ୍ ଦେଇଛନ୍ତି, ସେ କ'ଣ କ'ଣ ଲଗେଇବା।
ହୋପଫୁଲି ଆମେ ଏଇଟା କରିପାରିବା। ଆଚ୍ଛା, ଏଇଟା ଇନଷ୍ଟ୍ରକ୍ସନ୍ ଦେଇଛି।
ତାଙ୍କର ଏଇଟା।
ୱାଓ, ସେଇଟା ଫିକ୍ସରଟା କି? ଆକ୍ଚୁଆଲି ସିଙ୍ଗାପୁରରେ ସବୁ ଜିନିଷ ଯେମିତି ଆମେ କହିଥିଲୁ ଆଗରୁ, ହଁ, ଏଇଠି ସବୁ ଜିନିଷ ଆସେମ୍ବଲ୍ ହେଇକି ଆସେନି ସେମିତି, ସବୁ ପୁରା ମାନେ ପ୍ୟାକେଟ୍ କରିକି ପଠେଇ ଦିଅନ୍ତି। ଆମକୁ ନିଜେ ଆସେମ୍ବଲ୍ କରିବାକୁ ପଡ଼େ ୱିଥ୍ ମାନୁଆଲ୍, ମାନେ ମାନୁଆଲ୍ ପ୍ରୋସିଡ଼ିଓର୍ସ ଯେଉଁ ଦିଅନ୍ତି, ଇନଷ୍ଟ୍ରକ୍ସନ୍, ସେଇଟା ଦେଖିକି କରିବାକୁ ପଡ଼େ। ତ ଏବେ ଆମକୁ ବହୁତ ଟାଇମ୍ ଲାଗିବ ଏଇଟା କରିବା ପାଇଁ, କାହିଁକିନା ଗୋଟେ ଗୋଟେ ନଟ୍ ବୋଲ୍ଟକୁ ଟାଇଟ୍ ଟାଇଟ୍ କରିକି କରିବାକୁ ପଡ଼ିବ, କାହିଁକିନା ଏଇଟା ପୁରା ଲଙ୍ଗ୍ ଟର୍ମରେ ଏଇଟା ଚାଲିବ। ଛୁଆ ଏଇଟା ପୁରା ବସିବ କାଫି ବର୍ଷ, ଅଲମୋଷ୍ଟ ବର୍ଷେ 2 ବର୍ଷ, ମାନେ 3 ବର୍ଷ ହେବା ଯାଏଁ ବସିବ ଆମେ ଭାବୁଛୁ। କାହିଁକିନା ଆଗକୁ କେତେ ଦିନ ବସିବ ତ ଆମେ ଜାଣିନୁ, ବଟ୍ ଷ୍ଟିଲ୍ ଆମେ ତା ପାଇଁ ତ ରେଡ଼ି କରିବାକୁ ପଡ଼ିବ। ତ ଆମେ ଗୋଟେ ଗୋଟେ କରୁଛୁ। ବହୁତ ଟାଇମ୍ ନେବ ଭିଡ଼ିଓଟା, ସେଥିପାଇଁ ମୁଁ ସର୍ଟକଟ୍ରେ ଦେଖେଇ ଦେଉଛି। ହାତ ଦେଖିକି ମୁଁ ଟ୍ରାଏ କରିବି। ବାସ୍, ଏଇଟା ପୁରା stand, right? In case we want to remove the wheels, we can remove later.
ତ ଫ୍ରେଣ୍ଡସ୍, ଏବେ ଆମେ ସିଟ୍ ରେଡ଼ି କରିଦେଇଛୁ, ସିଟ୍ର ଗୋଡ଼ ରେଡ଼ି କରିଦେଲୁଣି। ଏବେ ଆମର ଆହୁରି ଅଛି, ଆହୁରି ପାଖାପାଖି 70% ଅଛି। ତେଣୁ ଧୀରେ ଧୀରେ ତାକୁ କରିବୁ। ଏବେ ତା ଇଏଟା ଦିଅ।
କୋଉଟା କହିଲ?
ଏଇଟା ଦିଅ। ଯାଉନି ଯଦି।
ସେଟା ମଝିରେ ରହିବ କି?
ହୁଁ, ଆଉ ରହିବନି।
ବହୁତ ଟାଇମ୍ ଟେକିଂ ଜିନିଷ, ତ ସେଇଥିପାଇଁ ଆମେ ମାନେ ଘର ସବୁ କାମ ସରିଲା ପରେ, ଡିନର୍ କ୍ଲିନିଂ, ତାପରେ ଛୁଆକୁ ଖୁଆଇବା, ତାକୁ ଶୁଆଇବା, ସବୁ କାମ ସରିଲା ପରେ ଆମେ ଷ୍ଟାର୍ଟ କଲୁ, ତାକି ଏଇଟା ବହୁତ ଟାଇମ୍ ଲାଗିବ। ଆଉ ଛୁଆ ଯଦି ଚାହିଁଥାନ୍ତା, ସିଏ ଆମକୁ ବିଲକୁଲ ଏଗୁଡ଼ା କରେଇ ଦେଇନଥାନ୍ତା। ସେ ଟିକେ ଦୁଷ୍ଟ ହେବା ଷ୍ଟାର୍ଟ କଲାଣି, ଯେହେତୁ ସିଏ କ୍ରଲ୍ ବଗେରା କରିଲାଣି, ତ ସେଥିପାଇଁ କି ସିଏ ଆଉ ଆମକୁ ଏଇଟା କରେଇ ଦେବାକୁ ଦେଇନଥାନ୍ତା। ତ ଆମେ ଭାବିଲୁ ସିଏ ଶୋଇଲା ପରେ ହିଁ କରିବୁ। ଗୋଟେ କରୁଛୁ ତ କେଉଁଠି ଟିକେ ଭୁଲ ଭାଲ ହେଇଯାଉଛି, ତ ଭାବୁଛୁ କେଉଁଠି କ'ଣ ଭାଙ୍ଗିଗଲା କି ଆଉ ଭାଙ୍ଗିଗଲା ଆଉ ପୁଣି ମାନେ ଏଠି ଅନଲାଇନ୍ ଏତେ ଇଜି ନାହିଁ, ଯେହେତୁ ଇଣ୍ଡିଆ ଭଳିଆ ପୁରା ମାନେ ଇଜି ନୁହେଁ, ଫଟାଫଟ ଯାଇକି ଏକ୍ସଚେଞ୍ଜ କରିଦେଲ, ଏଇଟା ସେଇଟା। ଏଇଠି ସବୁ ଜିନିଷ ଟିକେ ଟାଇମ୍ ଟେକିଂ। ତ ସେ ଚଲେଇଛନ୍ତି।
ହ୍ୟାଣ୍ଡେଲଟା ଲାଗିବ ଏବେ।
ଦେଖିବ ସେଠି।
ରେ।
ମୁଁ ତାର ସିଟ୍ଟା ରେଡ଼ି କରୁଛି।
ହୁଁ, ଦେଖିବା ସେଇଟା କେମିତି ରେଡ଼ି କରିବ ତମେ।
ମୁଁ ଠିକ୍ସେ ରେଡ଼ି କରିଛି।
ଦେଖିବା।
ଦେଖ।
ଆରେ ବାह!
ପରଫେକ୍ଟ।
ପୁରା ପରଫେକ୍ଟ, ରେଡ଼ି କରିଦେଇଛ ପୁରା ଆଉ।
So our high chair is almost done.
In one belt ଏଇଟା। ଏଇଟା ଆକ୍ଚୁଆଲି ରହିବ ଏଇଠି।
ତାର ମାନେ ଛାତି ପୋର୍ସନ।
ଏଇଟା ପେଟ ପାଖରେ ରହିବ ଏମିତି ଏଇଟା, ହଁ।
ଓକେ।
ତ ଏଇଟାକୁ ଆମେ ଟାଇଟ୍ କରିପାରିବା ନା?
ହୁଁ ହୁଁ।
ଏଇଟାକୁ ଆଡ଼ଜଷ୍ଟ, ଏଇ ଦୁଇଟା ଯେଉଁ ଦେଇଛି, ଏଇ ଦୁଇଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଗୋଟେରେ ହେବନି ଟାଇଟ୍ ତ।
I wish that I could cough out my emotions.
ତ ଫ୍ରେଣ୍ଡସ୍, ଫାଇନାଲି ତାର ହାଇ ଚେୟାର ରେଡ଼ି କରିଦିଆହେଲା ସବୁ ଲଗେଇକି। ତ ତାର ଏଇଟା ହେଇଗଲା, ସିଟ୍ ଦେଇଦେଇଛି, ସିଟ୍ରେ ବସି ବସି ଏଠି ବାସ୍ ସେଇଠି ତାର ଖାଇବ। ତା ପାଣି ବୋତଲ ରହିଲା।
ପ୍ଲେଟ୍ ଏଇଟା।
ହଁ।
ଟେବଲ୍।
ଟେବୁଲ, ତାର ଟେବୁଲ ଏଇଟା। ଏଠି ସେ ଖେଳିବ।
ଖେଳିବ, ସେ ଯାହା ହବ। ତାପରେ ଏଇଟା ଆଡ଼ଜଷ୍ଟେବଲ୍ ଦେଇଛି। ବାସ୍, ଏବେ ଜିନ୍ଦାବାଦ ଆଉ।
ଆଉ ତଳେ ହ୍ୱିଲ୍ସ ବି ଲାଗିଗଲା।
ତ ଏଇଟା ଆଡ଼ଜଷ୍ଟ କରିପାରିବ, ଆଗକୁ ପଛକୁ କରିପାରିବ ଏଇଟା।
ଫାଇନାଲି ଫ୍ରେଣ୍ଡସ୍, ଆପଣ ଦେଖିଲେ ହାଇ ଚେୟାର is ready. ଆଉ ବାକି ରହିଲା କଥା ଛୁଆ କେତେ ଦୂର ୟାକୁ ଆକ୍ସେପ୍ଟ କରୁଛି, ସେ କେତେ ଦୂର ବସିକି ସେଠି ଖାଇପାରୁଛି। ଆଉ ବାକି ଆମେ ଦେଖିବା କେମିତି କ'ଣ ହେଉଛି। କାଲି ମର୍ଣ୍ଣିଂ ଯେତେବେଳେ ହେବ, ତାକୁ ଉଠେଇକି ଆମେ ତା'ର ଫାର୍ଷ୍ଟ ମେ ବି ବ୍ରେକଫାଷ୍ଟରୁ ଟ୍ରାଏ କରିବୁ, ତାକୁ ଖୁଆଇବା ପାଇଁ ଟ୍ରାଏ କରିବୁ। Let's C. ଆଉ ଆପଣ ଭିଡ଼ିଓରେ ଦେଖନ୍ତୁ ପୁରା ହାଇ ଚେୟାର କେମିତି ଥିଲା, କେମିତି କ୍ୱାଲିଟି ମାନେ କହିବାକୁ ଗଲେ ଆମକୁ ତ ବହୁତ ଭଲ ଲାଗିଲା କ୍ୱାଲିଟି। ତାପରେ ଆମେ ୟୁଜ୍ କରିକି ଆପଣଙ୍କୁ ଆଗକୁ କହିବୁ କେମିତି କ'ଣ ଥିଲା। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much for watching. Bye bye.